ଏ ସରକାର ଓବିସି ମାନଙ୍କୁ, ଏଥିରେ ପିଛଡ଼ା ବର୍ଗ ମାନଙ୍କୁ ଏ 35ଟା ଯୋଉଟା ଏନ୍ଏସି ମ୍ୟୁନିସିପାଲିଟି ହେଇଛି ସ୍ପେସିଫିକ୍, ସେଥିରେ ଓବିସିକୁ ଗୋଟେ ବି ରିଜର୍ଭେସନ ଦେଇନାହାନ୍ତି। ମ୍ୟୁନିସିପାଲିଟିର ଯେତେ ବା ଏନ୍ଏସିର ଯେତେ ବି ଚେୟାରପାର୍ସନ ଯୋଉଟା ହେଇଛି, ନିର୍ବାଚନ ପାଇଁ ଡିକ୍ଲେୟାର ହେଇଛି, ଗୋଟେରେ ବି ସେମାନେ ଦେଇନାହାନ୍ତି। ଯାହାଫଳରେ ନିଶ୍ଚିତ ଭାବରେ ପିଛଡ଼ା ବର୍ଗର ଯେଉଁ ଲୋକମାନେ ଅଛନ୍ତି ବା ଯେଉଁମାନେ କ୍ୟାଣ୍ଡିଡେଟ୍ ହେବାକୁ ଚାହୁଁଛନ୍ତି, ତାଙ୍କୁ ବହୁତ ବଡ଼ ଆଘାତ ହେଇଛି। ଏବଂ ଆଇନର କଟକଣା ହିସାବରେ ଯେଉଁ 27% ଅଛି, ନିଶ୍ଚିତ ଭାବରେ ଏଇଟା ଷ୍ଟେ ହେବ। ଏନେ ଦୁଇଟା କଥା ଉଠୁଛି: ଓବିସି ପ୍ରତି ଅନ୍ୟାୟ, ଏ 35ଟା ଯେଉଁ ନୋଟିଫିକେସନ୍ ହେଇଛି। ଦ୍ୱିତୀୟ, ଏ ସରକାର ନିର୍ବାଚନ କରିବାକୁ ଚାହୁଁନାହାନ୍ତି। ଏ ଯେଉଁ ଡିଫେକ୍ଟିଭ ନୋଟିଫିକେସନ୍ ଅଛି, ଏହାକୁ ଜନସାଧାରଣ ହାଇକୋର୍ଟ ଯିବେ, ଷ୍ଟେ ହେଇଯିବ। ରାଜ୍ୟ ସରକାର ଡରୁଛନ୍ତି କି ଏହି ସମୟରେ ନିର୍ବାଚନ କରେଇଲେ ନିଶ୍ଚିତ ଭାବରେ ଏ ସରକାର ହାରିବେ।
ଯେ ଗତ 15 ତାରିଖ, ଅର୍ଥାତ୍ 15 ଜୁଲାଇ 2026 ତାରିଖରେ ରାଜ୍ୟ ସରକାରଙ୍କର Housing and Urban Development Department ତରଫରୁ ଏକ ନୋଟିଫିକେସନ୍ ଜାରି କରାଯାଇଥିଲା, ଯେଉଁଥିରେ ପୂର୍ବରୁ ଘୋଷଣା ହେଇଥିବା, ଅଲରେଡ଼ି ଘୋଷଣା ହେଇସାରିଥିଲା, ସେଥିପାଇଁ କହିଲି ଯେ ପୂର୍ବରୁ ଘୋଷଣା ହେଇଥିବା 35ଟି ନୂଆ ମ୍ୟୁନିସିପାଲିଟି ଆଉ ଏନ୍ଏସି ସିଟ୍ର ସଂରକ୍ଷଣ ତାଲିକା ପ୍ରକାଶ ପାଇଥିଲା। ଏବଂ ଦୁର୍ଭାଗ୍ୟର କଥା, ଏଇ ଯେଉଁ 35ଟି ସିଟ୍ ବାହାରିଛି, ଏ 35ଟି ସିଟ୍ର ଲିଷ୍ଟ ଆପଣଙ୍କ ପାଖରେ, ସମସ୍ତଙ୍କ ପାଖରେ ଥିବ। ଆପଣଙ୍କୁ ଦେଖିକି ଆଶ୍ଚର୍ଯ୍ୟ ଲାଗୁଥିବ। ମୁଁ ଭାବୁଛି ଏଠି ଯେଉଁ ସାମ୍ବାଦିକ ଭାଇ ଭଉଣୀମାନେ ଅଛନ୍ତି, ମୋତେ ଲାଗୁଛି 50% ଓବିସି ନିଶ୍ଚିତ ରୂପେ ଥିବେ। ଏଇ ନୋଟିଫିକେସନ୍ ଆଧାରରେ ଓଡ଼ିଶାରେ ଯେଉଁମାନେ ଏସ୍ ସି ଅଛନ୍ତି, ଏସ୍ ଟି ଅଛନ୍ତି, ମହିଳାମାନଙ୍କୁ ଏଥିରେ ଅଗ୍ରାଧିକାର ଦିଆଯାଇଛି ବା ସେମାନଙ୍କ ପାଇଁ ସିଟ୍ ରିଜର୍ଭେସନ୍ ହେଇଛି। କିନ୍ତୁ ଯେଉଁ ରାଜ୍ୟର ଆବାଦୀ 54%, ସେମାନଙ୍କ ପାଇଁ ଗୋଟିଏ ବି ସିଟ୍ ରିଜର୍ଭେସନ୍ କରା ନଯିବା, ଇଏ ହେଉଛି ସବୁଠୁ ବଡ଼ ଦୁର୍ଭାଗ୍ୟଜନକ କଥା। ଯେଉଁ ରାଜ୍ୟରେ ଅର୍ଥାତ୍ 54%ରୁ ଅଧା ଆବାଦୀ, ଆମେ କହୁଛୁ 54%ରୁ ଉର୍ଦ୍ଧ୍ୱ ପଛୁଆ ବର୍ଗର ଲୋକ ଅଛନ୍ତି, ଯେଉଁମାନେ ସର୍ବାଧିକ ଟ୍ୟାକ୍ସ ପେୟର, ଯେଉଁମାନେ ରାଜ୍ୟ ଅର୍ଥନୀତିର ଅଧା ହିସ୍ସା, ସେମାନଙ୍କ ପାଇଁ ମ୍ୟୁନିସିପାଲିଟି ଆଉ ଏନ୍ଏସିରେ ସ୍ଥାନ ସଂରକ୍ଷଣ ନ ରହିବା ଅର୍ଥ ସେମାନଙ୍କୁ ଜାଣିଶୁଣି ସେମାନଙ୍କ ଅଧିକାରରୁ ବଞ୍ଚିତ କରିବାକୁ ଏ ସରକାର ଜାଣିଶୁଣି ଷଡ଼ଯନ୍ତ୍ର କରିଛନ୍ତି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।